ଶାକାହାରୀ।
ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଶୁଦ୍ଧ ଶାକାହାରୀକୁ। ଆମେ ଚାରିଆଡ଼େ ବୁଲୁ ବୁଲୁ ଆଜି ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ଶୁଭଶ୍ରୀ ମ୍ୟାଡ଼ାମଙ୍କ ଘରେ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆଜି ଆମେ ଆପଣଙ୍କ ଘରକୁ ଆସିଛୁ, ଆପଣଙ୍କ ଘର ବୁଲିବୁ, ତା ସହିତ ଆପଣ ଜାଣିଛନ୍ତି ଆପଣଙ୍କ ରୋଷେଇ ଘର ନିଶ୍ଚୟ ଦେଖିବୁ, ଦେଖିବୁ ନାହିଁ ଆପଣଙ୍କ ହାତ ତିଆରି ଖାଇକରି ବି ଯିବୁ। କିନ୍ତୁ ମ୍ୟାଡ଼ାମ ତା ପୂର୍ବରୁ ମୁଁ କହି ରଖେ, ମୋ ସାଙ୍ଗରେ ଅଛନ୍ତି ଆମର ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ସାର୍ ଆସିଛନ୍ତି ମୋ ସାଙ୍ଗରେ କି ଆପଣଙ୍କ ଘରର ଯେକୌଣସି ଗୋଟିଏ ସମସ୍ୟା ବା ଆପଣଙ୍କ ମନରେ ଥିବା କୌଣସି ପ୍ରଶ୍ନ ଆପଣ ତାର ଉତ୍ତର ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସାର୍ ଆପଣଙ୍କୁ କହିବେ।
ଇଏ ମୋ ପୁଅ।
ଆଚ୍ଛା, କ'ଣ ନା?
ଅଭିଷେକ ଦାସ।
ମ୍ୟାଡ଼ାମ, ଆପଣଙ୍କ ପୁଅ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ତା ଦେହ ଖରାପ ଟିକେ ରହୁଛି ତ ସେଥିପାଇଁ ପଚାରିବାକୁ।
ମା, ଅଭିଷେକର ଜନ୍ମ ତାରିଖ କେତେ କହିଲେ?
ଜୁନ୍ 3, 97।
ଜୁନ୍ 3।
ହଁ, 97।
1997।
97।
କେତେ ଟାଇମରେ ଜନ୍ମ ହେଇଥିଲେ?
9:50।
ଦିନ ନା ରାତି?
ଦିନ 9ଟା, ସକାଳ 9:50।
ଓ, ସକାଳ 9:50 ମିନିଟରେ ଜନ୍ମ ହେଇଥିଲେ। କୋଉଠି ଜନ୍ମ ହେଇଥିଲେ?
ଦିଲ୍ଲୀ।
ଦିଲ୍ଲୀରେ।
ହଁ।
ଦେହ ଖରାପ ରହୁଛି ନା?
ହୁଁ।
ଆଚ୍ଛା, ଦେହ ଖରାପ ହଉଛି, କାହିଁକି ଖରାପ ହଉଛି ଅଭିଷେକଙ୍କର ଦେଖିବା।
ସାର୍ ଟିକେ କ୍ଷମା କରିବେ, ଆପଣ ଆପଣଙ୍କ କାମ ଜାରି ରଖନ୍ତୁ, ମୁଁ ଟିକେ ମୋ କାମ ସାରି ଦେଇକି ଆସୁଛି। ଚାଲନ୍ତୁ ମ୍ୟାଡ଼ାମ, ଆମେ ଆମ ରୋଷେଇ ଘର, ମାନେ ଆପଣଙ୍କ ରୋଷେଇ ଘର ଟିକେ ବୁଲି ଆସିବା। ଆସିଛି ସାର୍। ଦର୍ଶକ ବନ୍ଧୁ, ଶୁଦ୍ଧ ଶାକାହାରୀ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚି ଯାଇଛୁ ଶୁଭଶ୍ରୀ ମ୍ୟାଡ଼ାମଙ୍କ ରୋଷେଇ ଘରେ। ଏବେ ଜାଣିବା ମ୍ୟାଡ଼ାମ ଆମ ପାଇଁ କ'ଣ ରୋଷେଇ କରିବେ। ପ୍ରଥମେ ମ୍ୟାଡ଼ାମ କ'ଣ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଆମ ପାଇଁ?
ପାଳ ଛତୁର ପତ୍ରପୋଡ଼ା।
ମାନେ ପାଳ ଛତୁର ପତ୍ରପୋଡ଼ା।
ହଁ।
ଛତୁର ଯେକୌଣସି ଆଇଟମ ବନାନ୍ତୁ, ପାଟିକୁ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗେ ନାଇଁ?
ପାଳଛତୁ ପତ୍ରପୋଡ଼ା ପାଇଁ ଆବଶ୍ୟକୀୟ ଉପକରଣ: ପାଳଛତୁ 250 ଗ୍ରାମ, ସୋରିଷ 2 ଚାମଚ, ପୋସ୍ତକ 2 ଚାମଚ, କଞ୍ଚା ଲଙ୍କା 4ଟି, କଖାରୁ ପତ୍ର 5ଟି, ସୋରିଷ ତେଲ 2 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଗରମ ମସଲା ଅଧା ଚାମଚ, ସୋୟା ସସ୍ ଅଧା ଚାମଚ, ଜିରା ଅଧା ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ, ଟମାଟୋ ଗୋଟିଏ ଓ ଲୁଣ ସ୍ୱାଦ ଅନୁସାରେ।
ଠିକ ଅଛି, ଏବେ ତ ଆମେ ଜାଣିଲେ କ'ଣ ସବୁ ଦରକାର, ଆରମ୍ଭ କରିବା ତାହେଲେ ଆମର ରୋଷେଇ। ଏଇଠି ଆମର ଗୋଟେ ଜାଗା ଅଛି, ସେଥିରେ ଆମେ କିଛି ମ୍ୟାଡ଼ାମ ଛତୁ ବି ନେଇଯାଇଛନ୍ତି, ଛତୁକୁ କାଟିକି ରଖିଛନ୍ତି, ଦେଖିପାରିବେ।
ଧୁଆ ହେଇକି ଅଛି।
ଧୁଆ ହେଇକି ଅଛି।
ଧୁଆ ହେଇକି ଅଛି।
ଆଚ୍ଛା, ତାହେଲେ ଆମେ ଏଥିରେ କ'ଣ କ'ଣ ସବୁ ପକେଇବା ତା ଆଉ ଉପରେ?
ୟା ଉପରେ ଟିକେ ପକେଇବା କଟା ଟମାଟର।
ଟମାଟୋ। କଟା ବିଲାତି।
ହଁ।
ଲାଲ ଲାଲ ଦେଖିପାରୁଥିବେ ଆପଣ, ମୁଁ ଏଇଠି ପକେଇ ଦଉଛି।
ହଁ, ପକେଇ।
ମ୍ୟାଡ଼ାମ କହିଥିଲେ କି 250 ଗ୍ରାମ ଛତୁ ପାଇଁ ଫାଳେ ଟମାଟୋ ହେଲେ ହେଇଯିବ, ବିଲାତି ହେଲେ ନାଇଁ?
ହଁ ହଁ ହଁ, ଫାଳେ ଟମାଟୋ, ଧନିଆ ପତ୍ର ଟିକେ।
ଆଉ ତାପରେ କ'ଣ? ଧନିଆ ପତ୍ର ଅଳ୍ପ ଟିକେ,
ହଁ, ଆଉ ସୋୟା ସସ୍ ଟିକେ ଦିଅନ୍ତୁ।
ସୋୟା ସସ୍, ହଁ ମୁଁ ଦେଇଦେଉଛି ଆପଣଙ୍କୁ।
ହଁ ହଁ ହଁ, ସେଟା 2 ଚାମଚ ଖଣ୍ଡେ ପକେଇବା, ଛୋଟ ଚାମଚ ତ, 2 ଚାମଚ ଖଣ୍ଡେ ପକେଇବା।
କେତେ ପରିମାଣ ପଡ଼ିବ ମୁଁ ତ ଜାଣିନି, ସେଇଟା ମ୍ୟାଡ଼ାମ ପକେଇବେ। ଆଚ୍ଛା, ତାପରେ କ'ଣ ପକେଇବା?
ଗରମ ମସଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ।
ଗରମ ମସଲା ଗୁଣ୍ଡ 2 ଚାମଚ।
ଗରମ ମସଲା ଗୁଣ୍ଡ 2 ଚାମଚ।
2 ଚାମଚ। ସୋରିଷ ତେଲ। ସୋରିଷ, ହଁ, ଏଇ 2 ଚାମଚ ଖଣ୍ଡେ।
ସୋରିଷ ତେଲ ତାର କିଛି ପରିମାଣ 2 ଚାମଚ।
ହଁ, 2 ଚାମଚ ଖଣ୍ଡେ।
ଆଚ୍ଛା, ଆଉ ଉପରେ ଆମେ କ'ଣ ପକେଇବା?
ହଉ। ହଁ, ଏଇଟା ନବା, ବଟା ହେଇଛି ସୋରିଷ, କଞ୍ଚା ଲଙ୍କା, ପୋସ୍ତକ ଆଉ ଜିରା।
ଆଚ୍ଛା,
ଏଇଟାରୁ 2 ଚାମଚ ପକେଇବା ଆଉ।
2 ଚାମଚ ପକେଇଲେ ହେଇଯିବ।
ହଁ, ହେଇଯିବ।
ସୋରିଷ, ପୋସ୍ତକ, ଜିରା, କଞ୍ଚା ଲଙ୍କା ବଟା, କାହିଁକିନା ଯେହେତୁ ଆମର ଏଇଟା ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି ନା।
ହଁ ହଁ ହଁ, ଆଉ କାଶ୍ମୀର ମିର୍ଚି ଟିକେ ଗୁଣ୍ଡ 2 ଚାମଚ ପକେଇବା ଏଥିରୁ।
ହଁ, କାଶ୍ମୀର ମିର୍ଚ 2 ଚାମଚ।
ହଁ
ଆଚ୍ଛା, ଏଇଟା ରଙ୍ଗ ପାଇଁ ଦରକାର,
ହଁ, କଲର୍ ପାଇଁ ବି ଟେଷ୍ଟ ହେବ ଆଉ।
ସ୍ୱାଦ ପାଇଁ ବି।
ହଁ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣଟା,
ଠିକ, ସ୍ୱାଦ ଅନୁସାରେ ଲୁଣ,
ହଳଦୀ ପାଉଡ଼ର
ହଳଦୀ ଗୁଣ୍ଡ
2 ଚାମଚ।
2 ଚାମଚ।
ହଁ,
ଠିକ ଅଛି, ଏବେ ସବୁ ପଡ଼ିଗଲା, ତାକୁ ଆମେ ଗୋଳେଇବା।
ପଡ଼ିଗଲା, ଗୋଳେଇବା। ଗୋଳେଇ, ହଁ,
ଆଚ୍ଛା,
ଇଏ ହଁ।
ଆମେ ଗୋଳେଇକି ଗୋଟେ ମାନେ ମିଶ୍ରଣ ପ୍ରସ୍ତୁତ କରିଦେଲୁ।
ହଁ, ଟିକେ ଭଲରେ ମିଶେଇଦବା।
ଭଲସେ ମିଶିବା ଦରକାର।
ହଁ।
ପ୍ରସ୍ତୁତ ହେଇଗଲା।
ହଁ।
ତାପରେ ଆମେ ଆକୁ କୋଉଥିରେ ରଖିବା?
ପତ୍ର, କଖାରୁ ପତ୍ର ଇଏ କରିକି ତାକୁ ଇଏ ଯୋଉ ଟୁଥପିକରେ ସିଲେଇ ଦେଲେ ହବ ଆଉ।
ଆଚ୍ଛା, ମାନେ ଛୋଟ ପତ୍ର କି ବଡ ପତ୍ର ଦିଦି?
ହଁ, ଛୋଟ ପତ୍ର ନୁହେଁ, ବଡ଼ ପତ୍ର। ବଡ଼ ପତ୍ର 2ଟା ଖଣ୍ଡେ।
ବଡ ପତ୍ର ଅଛି।
ହଁ, ଏଟାକୁ ପୁରା ରଖିବା, ଯେତିକି ଗୋଳା ଗୋଳା ହେଇଛି ତାକୁ ରଖିଦେଇକି ଟିକେ ଇଏ ଯୋଉ ଟୁଥପିକରେ କଣ୍ଟାରେ ଗୁନ୍ଥିବାର ଅଛି ତାକୁ।
ଯେତିକି ବନା ହେଲା ସେତିକି ଦୁଇଟି ପତ୍ରରେ। ଯେମିତି ପାନକୁ ମୋଡ଼ିକି ଲବଙ୍ଗ ଦିଆଯାଏ, ସେମିତି ପତ୍ରରେ ଛତୁ ରଖି ଆମେ ଟୁଥପିକରେ ଲବଙ୍ଗ କରି ଦେଇଦେବା, ସିଲେଇ ଦେବା।
ହଁ, ରଖିକି ତାକୁ ସିଲେଇ ଦବା, ସିଲେଇ ଦବା।
ଠିକ ଅଛି, ସିଏ ଆଉ ବାହାରକୁ ବାହାରି ପାରିବନି।
ହଁ, ବାହାରକୁ ବାହାରିବନି।
ମୁଁ ଏବେ ଟୁଥପିକ୍ ଦେଇ ଦଉଛି, ତାକୁ ସିଲେଇ କରନ୍ତୁ।
ହଁ ହଁ, ଏଟାକୁ ସିଲେଇ।
ଦେଖନ୍ତୁ କେତେ ସୁନ୍ଦର ଟୁଥପିକରେ ସିଲେଇ କରାଯାଉଛି। ସାର୍ଟରେ ବୋତାମ ସିଲେଇ କଲା ପରି ଆମର ଛତୁ ପୋଡ଼ା ଯୋଉ ପତ୍ରରେ ପୋଡ଼ା ହବ, ତାକୁ ଏବେ ଟୁଥପିକରେ ସିଲେଇ କରାଯାଉଛି।
ହଁ, ସେ ନହେଲେ ବାହାରିଯିବ।
ନହେଲେ ଛତୁ ବାହାରି ମସଲା ସହିତ ବାହାରକୁ ବାହାରି ଆସିବ, ସେଥିପାଇଁ ଟୁଥପିକରେ ସିଲେଇ କରିଦିଆହେଲା, ସେ ଆଉ ବାହାରିବନି ବାହାରକୁ।
ହଁ, ବାହାରକୁ ବାହାରିଯିବ ତ। ହଁ, ଥାଉ, ହେଲା।
ପତ୍ରରେ ଛତୁ ରହିଗଲା, ତାକୁ ଆମେ କ'ଣ କରିବା?
ଗ୍ରିଲରେ ବସେଇ ଆଉ।
ଗ୍ରିଲରେ, ମାଇକ୍ରୋଓଭେନରେ ବସେଇବା।
ହଁ, ନହେଲେ।
ଯଦି ଆମେ ମାଇକ୍ରୋଓଭେନ କାହା ଘରେ ନଥିବ, ତାହେଲେ ତାକୁ କ'ଣ ପ୍ରସ୍ତୁତ କରିପାରିବିନି ଏଇ ଖାଦ୍ୟକୁ?
ହଁ ହଁ, କରିପାରିବେ। ତାୱା ଉପରେ ଗରମ କରିକି ସିମରେ ରଖିକି ତାପରେ ରଖିଦେଲେ ଉଲଟା ତାକୁ ଥରେ ହେଇଯିବ 10 ମିନିଟ୍ ପରେ ଆଉ ଥରେ ଉଲଟେଇ ଦେଲେ ହବ।
ତାୱା ଉପରେ। ହୁଁ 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 ଆଉ ତାୱାରେ କୌଣସି ତେଲ ଦେବା ଦରକାର ନାହିଁ।
ନା ନା,
ମ୍ୟାଡ଼ାମ ଏବେ ଆମର ଛତୁକୁ ପତ୍ରରେ ସିଲେଇ କରି ଓଭନ ଭିତରେ ରଖିଦେଇଛନ୍ତି। ହବାକୁ ବୋଧେ ଟିକେ ସମୟ ବି ଲାଗିବ।
ସମୟ ଲାଗିବ।
କେତେ ସମୟ ଲାଗିବ ଏଇଟା?
ତାକୁ ଆଉ 10 ମିନିଟ୍ ଲାଗିବ ଆଉ ଉଲଟେଇ ଉଲଟେଇକି ତାକୁ ଟିକେ ଦେଖିବା ଆଉ ମଝିରେ ମଝିରେ ଦେଖିବା।
10 ମିନିଟ୍ ଲାଗିବ। ମଝିରେ ମଝିରେ ଦେଖିବାକୁ ପଡ଼ିବ, କାଳେ ବେଶୀ ପୋଡ଼ି ହେଇଯିବ ନାଇଁ?
ହଁ ହଁ ହଁ
ଆଚ୍ଛା, ସିଏ ପ୍ରସ୍ତୁତ ହେବା ଭିତରେ ମୁଁ ଟିକେ ଚାହୁଁଛି ଆମ ଦର୍ଶକ ବନ୍ଧୁମାନେ ବି ଆମର ମାନେ ଆପଣଙ୍କ ଘର ଲୋକଙ୍କ ବିଷୟରେ ବି କିଛି ଜାଣିଯାଆନ୍ତୁ ଯେ ସାର୍ କ'ଣ କରୁଛନ୍ତି, ମାନେ ପୁଅ ଝିଅ ଆପଣଙ୍କର କ'ଣ କରନ୍ତି?
ହଁ। ପୁଅ ଝିଅ ବଡ଼, ଝିଅ ବଡ଼।
ଝିଅ ବଡ଼, କ'ଣ ପଢୁଛନ୍ତି?
ଝିଅ ପ୍ରଥମେ ଗୋଟେ ବର୍ଷ ଇଏ କଲା ଏୟାର ହୋଷ୍ଟେସ୍। ଏୟାର ହୋଷ୍ଟେସ୍ କରିସାରିଲା ପରେ ଏବେ BBA କରୁଛି, ସେକେଣ୍ଡ ଇୟର ହେଲା।
ହୁଁ ହୁଁ। ଆଚ୍ଛା, ଏଇ ଯେ ଆପଣଙ୍କର ପୁଅ ଝିଅଙ୍କୁ ଆପଣଙ୍କ ହାତ ରନ୍ଧା ଭଲ ଲାଗେ ଖାଇବାକୁ?
ଭଲ ଲାଗେ।
ଭଲ ଲାଗେ ମାନେ କ'ଣ ସାଧା ବେଶୀ ଭଲ ଲାଗେ, ଯେମିତି ବିନା ପିଆଜ ରସୁଣରେ ଖାଇବା ପ୍ରସ୍ତୁତ କଲେ ଭଲ ଲାଗେ ନା ଆମିଷ?
ଝିଅକୁ ବେଶୀ ଭଲ ଲାଗେ ସାଧା, ପୁଅକୁ ଆଇଁଷ।
ପ୍ରାୟତଃ ପୁଅମାନେ ଟିକେ ଆମିଷ ପ୍ରିୟ ଥାଆନ୍ତି।
ହଁ,
ସାର୍ କେବେ ତାରିଫ କରିଛନ୍ତି ଆପଣଙ୍କର, ମାନେ ଆପଣଙ୍କ ହାତ ରନ୍ଧା ଖାଇ କେବେ ପ୍ରଶଂସା କରିବା ହଉ କି ଆପଣଙ୍କୁ କେବେ ଖରାପ ଲାଗିଛି ଗାଳି ଦେବା, ଏମିତି କିଛି କେବେ ଘଟିଛି?
ଖରାପ ଲାଗିଲେ ଇଏ କହିବେ, ଭଲ ଲାଗିଲେ କହିବେନି କିଛି।
ଖରାପ ଲାଗିଲେ?
ଏଇଠୁ ରାନ୍ଧିକି ଖାଇକି ଯିବା ବୋଲି କହିବେ ସବୁଆଡ଼େ।
ଆଚ୍ଛା ଆଚ୍ଛା, ମାନେ
କାହା ଘରକୁ ଗଲେ ବି ଏଇଠୁ ରାନ୍ଧିକି ଆମ ଘରୁ ଖାଇକି ଯିବା ଆଉ। ଭଲ ପାଆନ୍ତି ବହୁତ।
ମୁଁ ତାହେଲେ ଏଇଆ ବୁଝୁଛି ଯେ ସାର୍ ଆପଣଙ୍କ ହାତ ରନ୍ଧାକୁ ବହୁତ ଭଲ ପାଆନ୍ତି, ବହୁତ ପ୍ରଶଂସା କରନ୍ତି, ସେଥିପାଇଁ ଯୁଆଡ଼େ ବାହାରକୁ ଗଲେ ବି ଭାବନ୍ତି ଏଇଟା ମୋର ଲକି ଚାମ୍, ମାନେ ଆଙ୍କ ମୋ ସ୍ତ୍ରୀଙ୍କ ହାତ ରନ୍ଧା ଖାଇକି ଗଲେ ମୋର ଶୁଭ ହବ, ଏଇଆ ତ?
ପୁଅ ବି ସେମିତି କହିବ, ମମି ବନେଇଦବ, କାହିଁକି ଖାଇବା ବାହାରେ।
ବାह ବାह, ମାନେ ମାମାଙ୍କ ହାତ ରନ୍ଧା ବହୁତ ହି ଭଲ।
ହଁ, ପୁଅ।
ଆମେ ବି ଆଜି ଚାଖି ନବା ଯେ କ'ଣ ଆପଣଙ୍କ ହାତରେ ଯାଦୁ ଅଛି ଯୋଉଟା କି ସାର୍ ଆପଣଙ୍କ ପୁଅ ଝିଅ ମାନେ ସମସ୍ତେ ଏତେ ପ୍ରଶଂସା କରୁଛନ୍ତି। କୁଆଡ଼େ ଗଲେ ବି କୋଉଠି ମାନେ ହୋଟେଲରେ ବେଶୀ ଖାଇବାକୁ ଭଲ ପାଆନ୍ତି। ମ୍ୟାଡ଼ାମ, ଆମେ ଦେଖିଦେବା କି ଆ ଭିତରେ ହେଇଛି କି ନାହିଁ? ଏଇଟା ଆପଣ କୋଉଠୁ ଶିଖିଥିଲେ ଏଇ ଖାଇବା ବନେଇବା?
ଏଇଟା ଘରୁ ଶିଖିଥିଲି ଆଉ ଆମ ମମି ବି ବନାନ୍ତି, ବୋଉ।
ମାନେ ବାହାଘର ଆଗରୁ ଏଇ ଖାଇବା ବନେଇବା ଶିଖିଛନ୍ତି?
ହଁ
ଏବେ ବନ୍ଦ କରିଦେଇକି ଆଉ 5-10 ମିନିଟ୍ ସମୟ ଦେଇଦେଲେ ହେଇଯିବ।
ହଁ, 5 ମିନିଟ୍ ହେଇଯିବ।
ଏଇଟାକୁ ଆମେ ତାପରେ ଯୋଉ ବନେଇବା, ଆପଣ କହୁଥିଲେ କି ମିଡ଼ିୟମ ମଧ୍ୟମ ଆଞ୍ଚରେ ବନେଇବା, କେତେ ସମୟ ଭିତରେ ହେଇଯିବ ସେଟା?
ସେଟା ବି 15 ମିନିଟ୍ ଖଣ୍ଡେ ଲାଗିବ।
15 ମିନିଟ୍ ଭିତରେ।
7-7 ମିନିଟ୍ରେ ଥରେ ଉଲଟେଇ ଦେଲେ।
ମଝିରେ ମଝିରେ ଦେଖିଦେଲେ ଜଣା ପଡ଼ିଯିବ ସିଝିଛି କି ନାହିଁ।
ହଁ, ସିଝିଛି।
ଆଚ୍ଛା, ଆଉ ଯାହା ମସଲା ଦିଆଯାଇଛି ସେ ମସଲାଟା ଠିକ ଭାବରେ
ଠିକ ଭାବରେ ହବ। ଆଉ ସିମ୍ କରିକି ରଖିବ ଟିକେ, ଆଉ ପୋଡ଼ିଯିବ ନହେଲେ। ଆଉ ସେ ପୁରା ହେଇଗଲେ
ଆଉ ମୁଁ ଯେବେ କେକ୍ ବନାଏ ଘରେ,
ହଁ, କେକ୍ର ବାସ୍ନାଟା ବେଶୀ ଆସେ।
ବହୁତ ଆସେ। ହେଇଗଲା। ଆଉ ଏଇଠି ପ୍ଲେଟ୍ ବି ଅଛି। ତାର ବାସ୍ନା ଯେମିତି ହେଇଛି, ଲାଗୁଛି ବହୁତ ସ୍ୱାଦିଷ୍ଟ ହେଇଥିବ। ଏବେ ଆମେ କ'ଣ ବନେଇବା?
ଶୁଦ୍ଧ ଶାକାହାରୀ ବ୍ରୋକଲି ଦୋସା ବନେଇବା ଆଉ।
ଶୁଦ୍ଧ ଶାକାହାରୀ ବ୍ରୋକଲି ଦୋସା। ଆଚ୍ଛା, ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର ଆମର?
ବ୍ରୋକଲି ମସଲା ଦୋସା ପାଇଁ ଆବଶ୍ୟକୀୟ ଉପକରଣ: ଅରୁଆ ଚାଉଳ 1 କପ୍, ବିରି ଅଧ କପ୍, ମେଥି ଅଧ ଚାମଚ, ଆଳୁ 100 ଗ୍ରାମ, ବ୍ରୋକଲି 100 ଗ୍ରାମ, ସିମଲା ଲଙ୍କା 100 ଗ୍ରାମ, ମଟର 50 ଗ୍ରାମ, ଗାଜର 50 ଗ୍ରାମ, ଗରମ ମସଲା 1 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ସୋରିଷ ଅଧ ଚାମଚ, କଞ୍ଚା ଲଙ୍କା 2ଟି, ଶୁଖିଲା ଲଙ୍କା 2ଟି, ଭୃସଙ୍ଗ ପତ୍ର ଓ ଲୁଣ ସ୍ୱାଦ ଅନୁସାରେ।
ହେଲା, ଗ୍ୟାସ୍ ଅନ୍ ହେଇଗଲା।
ଗ୍ୟାସ୍
ରିଫାଇନ୍ ଅଏଲ୍ ଟିକେ ପକେଇବା।
ଆଚ୍ଛା।
2 ଚାମଚ।
ତେଲ 2 ଚାମଚ।
ଏଇ ଲଙ୍କା ଟିକେ, ଶୁଖା ଲଙ୍କା।
ଶୁଖିଲା ଲଙ୍କା।
ହଁ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର।
ମସଲା ବନେଇବା ପାଇଁ ପ୍ରଥମେ ତେଲ ପକେଇଦେଲେ, ତାପରେ ଆମେ ଲଙ୍କା ପକେଇବା।
ଲଙ୍କା, ଭୃସୁଙ୍ଗା ପତ୍ର। ବ୍ରୋକଲି, ଗାଜର, ସିମଲା ମିର୍ଚି
ଏଠି କାଟିକି ରଖାଯାଇଛି। ଆପଣ ମାନେ କହିବା କଥା କି ଆମକୁ ସମୟ କମ ଯେହେତୁ ଆମେ ସେଥିପାଇଁ ଆଗରୁ କାଟିକି ରଖିଦେଇଛୁ। ଗାଜର ମ୍ୟାଡାମ ରଖିଦେଇଛନ୍ତି, ବ୍ରୋକଲି, କ୍ୟାପସିକମ ବିଭିନ୍ନ ରଙ୍ଗର।
ଗାଜର, ବ୍ରୋକଲି,
ଏଇଟା ହଉଛି ସିଝା ଆଳୁ।
ହଁ, ସିଝା ଆଳୁ, ସିମଲା ମିର୍ଚି।
ସବୁକୁ ଏକାଥରେ ପକେଇ
ହଁ, ପକେଇଦେବା।
ମତେ ଲାଗୁଛି ଯେହେତୁ ଏଇଟା ବ୍ରୋକଲି ମସଲା ଦୋସା, ତ ବ୍ରୋକଲି ଟିକେ ଅଧିକ ରହିଲେ ଭଲ ଲାଗିବ। ତଡ଼କା ତ ଖୁବ ଭଲ ଭାବରେ ଦିଆଗଲାଣି।
ଆଳୁଟାକୁ ଟିକେ ମସଲି ଦବା, ଗୋଟେ ଦବେଇ ଦେଇକି ଚକଟି ଦବା।
କେତେ ଚାମଚ ଦବା ଲୁଣ?
ଚାମଚ ଦରକାର ସ୍ୱାଦ ଅନୁସାରେ।
ଯେତିକି ଦରକାର। ଲାଗୁଛି ହେଇଯିବ ଏତିକି।
ଗରମ ମସଲା ଗୁଣ୍ଡ ଟିକେ, ହଁ, ଲାଷ୍ଟରେ ପକେଇବା ତ। ସିଝିଲେ ଟିକେ ପକେଇବା। ଧନିଆ ପତ୍ର ଟିକେ ୟା ଦେହରେ ଛୋଟ ଛୋଟ କାଟିକି ପକେଇ ୟା ଦେହରେ ଆଳୁଟା ପକେଇ ଦଉଛି। ଅଳ୍ପ ଟିକେ ସମୟ ହେଲା ପରେ ହେଇଗଲା, ମସଲା ପ୍ରସ୍ତୁତି ହେଇଗଲା। ଟିକେ ହଳଦୀ ଗୁଣ୍ଡ, ଶୁଖା ଲଙ୍କା।
ଏବେ ହେଇସାରିଲେଣି ନା, ମସଲା ପ୍ରସ୍ତୁତ ହେଇସାରିଲାଣି?
ମସଲା ପୁରା ହେଇଗଲାଣି।
ବାକି ଖାଲି ଅଛି ଦୋସା ବନେଇଲେ ସେ ମସଲାଟା ତା ଉପରେ ଦିଆହବ।
ଦିଆହବ।
ଆଳୁ ତ ପ୍ରସ୍ତୁତ ହେଇସାରିଛି, ମସଲା ଏବେ ହେଇଗଲା।
ହଁ।
ବର୍ତ୍ତମାନ ଏବେ ଆମେ କଣ କରିବା?
ଗ୍ୟାସ୍ ଅନ୍ କରିବା, ଦୋସା ତାୱାଟା ବସେଇକି ଦୋସା ବନେଇବା ଆଉ।
ଠିକ ଅଛି। ମ୍ୟାଡ଼ାମ, ଆପଣ ଏଇ ଦୋସା ବନେଇବା ଯୋଉ ଆଜି ବନେଇବେ ବ୍ରୋକଲି ମସଲା ଦୋସା, ସେଇଟା ଆଗରୁ ଆପଣ ଶିଖିଥିଲେ ନା ଏମିତି ବନଉ ବନଉ ହେଇଯାଇଛି?
ନାଇଁ, ଆଗରୁ ଶିଖିଥିଲି।
ଆଗରୁ ଶିଖିଥିଲେ?
ହଁ, ଆଗରୁ ବନଉଥିଲି ତ, ଛୁଆମାନେ ଭଲ ପାଆନ୍ତି ତ।
ମାନେ ବାହାଘର ଆଗରୁ ବି ବନଉଥିଲେ ବୋଲି ଆପଣ କହୁଥିଲେ।
ହଁ।
ତ ଆପଣଙ୍କୁ କିଏ ଶିଖଉଥିଲେ ଖାଇବା ବନେଇବା, ନା ଆପଣ ନିଜେ ବନଉଥିଲେ ସବୁ?
ଆମେ ନିଜେ ବନଉଥିଲୁ ଇଣ୍ଟରେଷ୍ଟ ସହିତ। ବୋଉକୁ ଯାଇକି ପଚାରି ପଚାରିକି ଲୁଣ ଏ ହାତରେ ସେ ହାତରେ ରଖିକି ଶିଖୁଥିଲୁ।
ମାନେ ଲୁଣ
5 କ୍ଲାସରୁ ମୁଁ ଖାଇବା ବନଉଛି।
ହଁ।
ମାନେ କାହାର କେମିତି ଅଭ୍ୟାସ ଥାଏ, କିଏ ଛୋଟବେଳୁ ସାଇକେଲ ଚଲେଇବାକୁ ଭଲ ପାଆନ୍ତି, ଗାଡ଼ି ଚଲେଇବାକୁ ଭଲ ପାଆନ୍ତି, ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି। ଆପଣ କୋଉ ଠାକୁରକୁ ବେଶୀ ବିଶ୍ୱାସ କରନ୍ତି?
ସାଇବାବା।
ମେଥିଟା ଯୋଉ ଆପଣ କହିଥିଲେ ଆଣରେ ଦିଆଯାଏ, ସେ ମେଥିଟା କ'ଣ ପାଇଁ ଦିଆଯାଏ?
ଏଟା ଫୁଲିବ ବୋଲି ଆଉ ଟେଷ୍ଟ ଲାଗିବ, ଦୋସାର ଟେଷ୍ଟ ଆସିବ। ଆଉ
ଯେମିତି ଦେଖାଯାଉଛି ଖାଇବାକୁ ସେମିତି ସ୍ୱାଦିଷ୍ଟ ବି ଲାଗିବ।
ଆଉ ଏଇ ପ୍ଲେଟକୁ କାଟିଦବା।
ହଁ, ନିଶ୍ଚୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ମ୍ୟାଡ଼ାମ କେତେ ଶୀଘ୍ର ବ୍ରୋକୋଲି ମସଲା ଦୋସା ବନେଇଦେଲେ। ଆଣଟା ଆଗରୁ ପ୍ରସ୍ତୁତ କରିଥିଲେ। ଆପଣମାନେ ବି ଘରେ ବସିକି ଏସବୁ ଆମଠୁ ମାନେ ଦେଖିକି ଶିଖିକି ବନେଇ ପାରିବେ ଆଉ ଖାଇପାରିବେ। ବହୁତ ସ୍ୱାଦିଷ୍ଟ ଲାଗିବ ମୁଁ ଭାବୁଛି। ମ୍ୟାଡ଼ାମ ବନେଇ ସାରିଲେଣି ବ୍ରୋକୋଲି ମସଲା ଦୋସା। ଆ ପୂର୍ବରୁ ବନେଇ ସାରିଛନ୍ତି ଛତୁ ପତ୍ରପୋଡ଼ା। ଦୁଇଟି ଯାକ ଖାଦ୍ୟ ଆମ ପାଖରେ ପ୍ରସ୍ତୁତ ହେଇସାରିଛି, ମ୍ୟାଡ଼ାମ ବନେଇ ସାରିଛନ୍ତି। କିନ୍ତୁ ଆମେ ଆର ସ୍ୱାଦ ଜାଣିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ମ୍ୟାଡ଼ାମ ପଚାରିଥିଲେ ସାର୍ଙ୍କୁ ଆମର ପ୍ରଶ୍ନ, ତାର ଉତ୍ତର ସାର୍ଙ୍କ ପାଖରେ। ତେଣୁ ଆମକୁ ସାର୍ଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ଆର ଉତ୍ତର ବି ଜାଣିବା ଯେ ଆର ସ୍ୱାଦ କେମିତି ହେଇଛି। ସାର୍, ଆପଣ ଜାତକ ବିଚାର କରି କରି ଭୋକ ଲାଗିବଣି, ମୋତେ ବି ଭୋକ ଲାଗିଲାଣି। ସେଥିପାଇଁ ମ୍ୟାଡ଼ାମ କେତେ ସୁନ୍ଦର ସୁନ୍ଦର ଖାଇବା ପ୍ରସ୍ତୁତ କରିସାରିଲେଣି, କରିକି ନେଇ ଆସିଛନ୍ତି। କିନ୍ତୁ ତା ପୂର୍ବରୁ ଆମେ ଜାଣିଯିବା କି ମ୍ୟାଡ଼ାମଙ୍କ ପ୍ରଶ୍ନର ଉତ୍ତର କ'ଣ, କ'ଣ ପାଇଁ ଅଭିଷେକଙ୍କ ଦେହ ଅସୁସ୍ଥ ରହୁଛି।
ହଁ, ଅଭିଷେକ, ତମର 3 ଜୁନ 1997 ମସିହା ଡେଟ୍ ଅଫ୍ ବାର୍ଥ, ଯେଉଁଦିନ ତୁମେ ଜନ୍ମ ହେଇଥିଲ, କିନ୍ତୁ ଆକ୍ଚୁଆଲି ମଙ୍ଗଳବାର ଥିଲା।
ହଁ। ହଁ।
ଆଉ ଜାଣିବା କଥା ଗୋଟେ ନିହାତି, ମଙ୍ଗଳବାର ଜନ୍ମ ହେଇଥିବା ପିଲାମାନେ ଭାରି ବୁଦ୍ଧିମାନ ହୁଅନ୍ତି, କାହିଁକିନା ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ କାନ୍ତି ସମପ୍ରଭା, ବିଦ୍ୟୁତ ବେଗରେ ପିଲାମାନେ ଉନ୍ନତି କରିଥାନ୍ତି।
ହୁଁ।
ତ ଏ ରାଶି ହେଉଛି ଦ୍ୱିଜା ନକ୍ଷତ୍ର ମେଷ ରାଶି। ତମ ଜାତକ ଲଗ୍ନ ହେଉଛି କର୍କଟ ଲଗ୍ନ।
ହଁ।
କର୍କଟ ଲଗ୍ନ ମେଷ ରାଶି, ଜନ୍ମ ତମେ ଶୁକ୍ର ମହାଦଶାରେ, ଶୁକ୍ର ମଙ୍ଗଳ ସମକାରକ ଜାତକରେ ଭବିଷ୍ୟତରେ ବହୁତ ଉନ୍ନତମୟ।
ହୁଁ। ହଁ।
ଭବିଷ୍ୟତରେ ଫରେନ୍ ଟ୍ରିପ୍ ଯାଇପାରିବ ଏବଂ ନିଜ ଗୋଡ଼ରେ ଛିଡ଼ା ହେଇ ବହୁତ ଗୁଡ଼ାଏ ରୋଜଗାର କରିପାରିବ। କିନ୍ତୁ ସରକାରୀ କର୍ମକ୍ଷେତ୍ରରେ ଡେଭଲପ୍ କରିପାରିବ ନାହିଁ, କିନ୍ତୁ ବେସରକାରୀ କ୍ଷେତ୍ରରେ ବହୁତ ଘୋଡ଼ା ଚଢ଼ାର ଯୋଗ ଅଛି। ତେଣୁ ଜାତକ ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ। ମାତ୍ର ଜାତକରେ କର୍କଟ ଲଗ୍ନକୁ ଯେଉଁ ଦେଖାଯାଏ, ଲଗ୍ନ ଠାରୁ ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଏକୁଟିଆ ଅଛନ୍ତି, ଯେଉଁଥିପାଇଁ ଜାତକକୁ ଲାଗିଲା ମଙ୍ଗଳ ଜାତୀୟ ଦୋଷ, ବୁଝିପାରିଲେ?
ହୁଁ ହୁଁ। ଆଚ୍ଛା।
ଆଉ ମଙ୍ଗଳ ଦୋଷ ଯେତେବେଳେ ଗୋଟେ ପୁରୁଷ ପିଲାକୁ ଲାଗେ, ସେତେବେଳେ ତାର ଇଣ୍ଟରନାଲ ଡିଜିଜ୍, ମଙ୍ଗଳ ରୋଗ, ରକ୍ତ, ପିତ୍ତ, ହାଡ଼, ଗୋଡ଼ ଏଇସବୁ କ୍ଷେତ୍ରର ଅଧିପତି ହେଉଛନ୍ତି ମଙ୍ଗଳ।
ଆଚ୍ଛା।
ତେଣୁକରି ମଙ୍ଗଳ ଜାତୀୟ ରୋଗ ପ୍ରଭାବ ସୃଷ୍ଟି କରିବ, ଯେଉଁଟା ଡାଇବେଟିସ୍, ପାଇଲ୍ସ, ଏଇ ଯେଉଁ ସବୁ ଜାତୀୟ ରୋଗ, ବ୍ଲଡ ପ୍ରେସର ହେଲା, ଇଣ୍ଟରନାଲ ଡିଜିଜ୍, ଆଉ ସନ୍ ଇନଫେକ୍ସନ୍, ଅର୍ଥ ରବିଙ୍କର ଯେଉଁ କିରଣଟା ବାହାରେ ବୁଲିଲେ ଫେସ୍ ବ୍ଲାକ୍ କରିବ, ଯେଉଁଟା ହାତ ବ୍ଲାକ୍ କରିବ, ଏସବୁ କରିବ।
ହଁ। ହୁଁ। ହଁ ହଁ।
ତେଣୁ ଏଥିପାଇଁ ଏଇ ମଙ୍ଗଳଙ୍କ ନିମିତ୍ତ ଆମେ ଯଦି ଗୋଟେ ଉପଚାର କରିବା ତାହେଲେ, କାହିଁକିନା ବୟସ ତୁଳନାରେ ଦେଖିବାକୁ ଗଲେ ମଙ୍ଗଳ ଯେ ଏତେ ଜଲ୍ଦି ତୁମ ଶରୀରରେ ରୋଗ ଆଣିଦେବେ, ଏଇଟା ଶୁଣିଲା ବେଳକୁ ବି ଟିକେ ଖରାପ ଲାଗେ, କାହିଁକିନା ଛୋଟ ପିଲାମାନଙ୍କର ସ୍ୱପ୍ନ ସବୁବେଳେ ବହୁତ ସାକାର, ବୁଝିପାରିଲେ? ତେଣୁ ଲୋକ ଅଛନ୍ତି 70 ବର୍ଷ ବୟସରେ ପହଞ୍ଚିଲେ ବି ସୁଦ୍ଧା ରୋଗ କ'ଣ ଜାଣିନାହାନ୍ତି। ଫିର ବି ତୁମେ ଅଭିଷେକ ଭବିଷ୍ୟତରେ ଜଗନ୍ନାଥ ନ କରନ୍ତୁ ସେମିତି କିଛି କୌଣସି ରୋଗ ତମ ଶରୀରକୁ ନ ଆସୁ, କିନ୍ତୁ ତା ପାଇଁ ଉପଚାର ଏଇ ମଙ୍ଗଳଙ୍କ ନିମିତ୍ତ ଏବଂ ଜାତକରେ ମଙ୍ଗଳ ଡାଉନ ଏବଂ ବୃହସ୍ପତି ମଧ୍ୟ ପାପରେ, ଶନିଙ୍କ ସହିତ କେତୁ ମିଶିଲା ପରେ ଜାତକକୁ ବୁଧ ଚନ୍ଦ୍ର ସମକାରକ, ଯୋଉଟାକି ବାପାଙ୍କ ସହିତ ସମ୍ପର୍କ ଟିକେ ଟିକେ କଥାରେ ଚିଡ଼ଚିଡ଼ା, ଭଲ ରହିବ ନାହିଁ, ମାତୃପ୍ରିୟ ଜାତକ, ବୁଝିପାରିଲେ? ବୁଧ, ଚନ୍ଦ୍ର, ମଙ୍ଗଳ ଏବଂ ବୃହସ୍ପତି ଏ ଚାରିଟାକୁ ସନ୍ତୁଷ୍ଟି କରିବା ପାଇଁ ଏ ଜାତକରେ କେବଳ ଗୋଟିଏ ବାଟ। ବାଟ କ'ଣ ନା, ଏବେ ଯଦି ମୁଁ କହିବି ଅଭିଷେକ ତମେ ପୂଜା କର, ବୟସ ହେଇନାହିଁ ତୁମର ପୂଜା ବ୍ରତ କରିବା, ପୂଜା କରିବା, ମନ୍ଦିର ଯିବା ଏସବୁ ନାହିଁ। ତ ଆଫ୍ଟର ମ୍ୟାରେଜ, ବିବାହ ଜୀବନ ପରେ ତୁମେ ପୂଜା ପାର୍ବଣ ବ୍ରତ କଲେ ବୋହୂ ପିଲା ଆସିଯାଇଥିବେ, ତୁମ ପାଇଁ ସାହାଯ୍ୟ କରିବେ।
ହୁଁ।
ଏବେ କିନ୍ତୁ ଆମେ କରିବା ଯନ୍ତ୍ରର ଉପଚାର, ଯନ୍ତ୍ର ଉପଚାର। ତେଣୁ ମଙ୍ଗଳଙ୍କ ନିମିତ୍ତ, ବୁଧଙ୍କ ନିମିତ୍ତ ଏବଂ ଶନିଙ୍କ ନିମିତ୍ତ ଏବଂ ବୃହସ୍ପତିଙ୍କ ନିମିତ୍ତ ଆମେ ସମ୍ପୂର୍ଣ୍ଣ ଶ୍ରୀ ଯନ୍ତ୍ରମର ଲକେଟକୁ ତୁମ ଗଳାରେ ପିନ୍ଧାଇଦେବା, ବୁଝିପାରିଲେ ତ?
ହୁଁ। ଆଚ୍ଛା। ହଁ।
ସମ୍ପୂର୍ଣ୍ଣ ଶ୍ରୀଯନ୍ତ୍ରମ ଲକେଟ ଯଦି ଗଳାରେ ପିନ୍ଧିଲ, ତାହେଲେ ମଙ୍ଗଳ ତୁମ ଯିବା ବା ଚଲା ବାଟରେ ଯୋଉଟା ବାଧକ ସାଜିବେ ନାହିଁ।
ବୃହସ୍ପତି ଜ୍ଞାନ କ୍ଷେତ୍ରରେ ସବୁ ସନ୍ତୁଷ୍ଟି ରହିବେ। ବୁଧ ଚନ୍ଦ୍ର ଯୋଡ଼ା ବାପା ପୁତ୍ର ବା ପିତା ପୁତ୍ରଙ୍କର ସମ୍ପର୍କ ଖରାପ ହେବ ନାହିଁ। ଏବଂ ଶନି କେତୁ ଟିକେ ଟିକେ କଥାରେ ଯେଉଁ ଚିଡ଼ଚିଡ଼ିଆ, ଅନ୍ୟମନସ୍କ, ଏସବୁ କ୍ଷେତ୍ର ମଧ୍ୟ ଦୂରେଇ ଦେବ। ତା ଛଡ଼ା ଗୋଟେ ଶରୀର ନିରୋଗ ଜୀବନଯାପନ କାଟିବ, ଭବିଷ୍ୟତ ବହୁତ ବିନ୍ଦାସ, ବହୁତ ବଢ଼ିଆ ଅଛି।
ଆଚ୍ଛା, ମୋର ମାନେ କ'ଣ ଚାକିରି କଲେ ଭଲ ହବ? ମୋ ମାନେ ମୁଁ ଏବେ ଇଞ୍ଜିନିୟରିଂ ପଢୁଛି ବର୍ତ୍ତମାନ କଲେଜରେ, ତାହେଲେ କ'ଣ ଚାକିରି କଲେ ଭଲ ହବ ମୋ ପାଇଁ?
ଦେଖ ଅଭିଷେକ, ଗୋଟେ କଥା, ତମେ ଜନ୍ମ ହେଇଛ ଶୁକ୍ର ମହାଦଶାରେ।
ହୁଁ ହୁଁ
ବୃହସ୍ପତି ଶୁକ୍ର, ବୃହସ୍ପତି ହେଉଛନ୍ତି ଶିକ୍ଷା, ଅର୍ଥ, ସୌଭାଗ୍ୟ ଏବଂ ପ୍ରତିପତ୍ତି କ୍ଷେତ୍ରର ଅଧିପତି।
ହୁଁ
ଶୁକ୍ର ହେଉଛନ୍ତି କଳା ଏବଂ ବାଣିଜ୍ୟ, ଯେଉଁଟାକି ରିସର୍ଚ୍ଚ ଲାଇନ୍, ଗବେଷଣା, କଳା ଏବଂ ବାଣିଜ୍ୟ, ଏଇସବୁ କ୍ଷେତ୍ରରେ ତୁମେ ଯଦି ତୁମର ସୌଭାଗ୍ୟ ଗଢ଼ିବା ପାଇଁ ଚାହିଁବ, ତାହେଲେ ନିଶ୍ଚୟ ଭାବରେ ଈଶ୍ୱର ତୁମକୁ ଆଶୀର୍ବାଦ ପ୍ରଦାନ କରିବେ।
ହୁଁ ହୁଁ।
ବହୁତ ହି ଭଲ କଥା। ଅଭିଷେକ ତାହେଲେ ଆଗକୁ ଉନ୍ନତି ଉନ୍ନତି କରିବେ।
ନିଶ୍ଚୟ
ମ୍ୟାଡାମ ବି ଖୁସି ହେଇଯାଇଥିବେ ଅଭିଷେକଙ୍କର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିକି। ତାହେଲେ ସାର୍, ଆମେ ଟିକେ ଏବେ ମ୍ୟାଡାମଙ୍କ ହାତ ତିଆରି ଛତୁ ପତ୍ରପୋଡ଼ା ଆଉ ଆମର ବ୍ରୋକୋଲି ମସଲା ଦୋସା ଚାଖିବା, ତାର ସ୍ୱାଦ ନେବା କେମିତି କ'ଣ ହେଇଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବାସ୍ନା ବି ବହୁତ ବଢ଼ିଆ ଅଛି,
ବାସ୍ନା ବି ବହୁତ ହେଲାଣି, ଭୋକ ହେଲାଣି। ନିଅନ୍ତୁ ସାର୍, ସ୍ୱାଦ କେମିତି କୁହନ୍ତୁ। ମ୍ୟାଡାମ ବି ଜାଣିବା ପାଇଁ ଚାହୁଁଛନ୍ତି କ'ଣ କେମିତି ସ୍ୱାଦ ହେଇଛି।
ବହୁତ ବଢ଼ିଆ ଟେଷ୍ଟ।
ବହୁତ ହି ଭଲ ଟେଷ୍ଟ, ସ୍ୱାଦ ହେଇଛି,
ହୁଁ ହୁଁ ସୁପର, ବହୁତ ବଢ଼ିଆ ଟେଷ୍ଟ।
ବହୁତ ଭଲ ହେଇଛି। ଯେତେବେଳେ ବନଉଥିଲେ ମ୍ୟାଡାମ, ସେତେବେଳେ ତାର ବାସ୍ନାରୁ ମୁଁ କହିସାରିଲିଣି କି ବହୁତ ହି ଭଲ ହେଇଥିବ। ଏଇଟା ହେଉଛି ବ୍ରୋକୋଲି ମସଲା ଦୋସା। ସାର୍, ଆପଣ ଏଇଥିରୁ ଟିକେ ସ୍ୱାଦ ଚାଖି ନିଅନ୍ତୁ, ତାପରେ ମୁଁ ତ ଅଛି ଖାଇନେବି ସବୁ।
ଆଚ୍ଛା, ଠିକ ଅଛି।
ଏଇଠି ମ୍ୟାଡାମ ଚଟନି ବି ବନେଇଛନ୍ତି।
ଏଥିରୁ ଜଣା ପଡୁଛି।
ଆର ବିଶେଷତ୍ୱ ହେଉଛି କି ବ୍ରୋକୋଲି ମସଲା ଦୋସା, ଏଥିରେ ବ୍ରୋକୋଲି ବି ପକେଇଛନ୍ତି ମ୍ୟାଡାମ, ଯୋଉଟା କି ଯେମିତିକି ସବୁଜ କୋବି ଭଳି ଦେଖାଯାଏ, ବହୁତ ସ୍ୱାଦିଷ୍ଟ ହେଇଛି।
ହୁଁ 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 ଏଇଟା ବି ବହୁତ ବହୁତ ସ୍ୱାଦିଷ୍ଟ ଅଛି। ଏଇଟା ବି ଚଟଣିଟା।
ତା ଚଟନି ବି ତା ସାଙ୍ଗରେ ବନେଇଛନ୍ତି। ଏ ଚଟନିଟା ଆପଣ ଯୋଉ ବନେଇଛନ୍ତି, କ'ଣ କ'ଣ ନେଇକି ବନେଇଛନ୍ତି?
ଚଣା ଡାଲି, ବାଦାମ, ନଡ଼ିଆ, ଏଇ ଯେଉଁ ଧନିଆ ପତ୍ର, କଞ୍ଚା ଲଙ୍କା, ଲୁଣ ସ୍ୱାଦ ଅନୁସାରେ ଲୁଣ, ଚିନାବାଦାମ।
ବାଦାମ ମାନେ ଚିନା ବାଦାମ। ତେବେ ମ୍ୟାଡାମଙ୍କ ହାତ ତିଆରି ଖାଇବା ଖାଇସାରିଲେଣି ସାର୍, କହିଲେଣି ବହୁତ ଭଲ ହେଇଛି। ଆଉ ଖାଇବା ଖାଇସାରିବା ପରେ ଆମ ପରମ୍ପରା କ'ଣ ଜାଣିଛନ୍ତି? ଆମେ ତାଙ୍କ ଘରକୁ ବୁଲିବାକୁ ଆସିଛୁ, ତାଙ୍କ ହାତ ତିଆରି ସେ ରୋଷେଇ କରିକି ଆମକୁ ଖୁଆଇଲେ, ସେଥିପାଇଁ ତାଙ୍କୁ ମିଳିବ ଗୋଟେ ସୁନ୍ଦର ଉପହାର। ପ୍ରାର୍ଥନା ଚ୍ୟାନେଲ ତରଫରୁ ଏଇଟା ଗୋଟେ ଛୋଟ ଉପହାର ଆପଣଙ୍କ ପାଇଁ।
Thank you.
ଧନ୍ୟବାଦ। ଆମେ ପ୍ରତ୍ୟେକ ଗୃହିଣୀଙ୍କ ଘରକୁ ଯାଉଛୁ, ଯେମିତି ଆଜି ଆସିଥିଲୁ ଶୁଭଶ୍ରୀ ମ୍ୟାଡାମଙ୍କ ଘରକୁ। ମୁଁ ତ ପ୍ରତ୍ୟେକ ମାନେ ବିଭିନ୍ନ ପ୍ରକାରର ଖାଇବା ଖାଇପାରୁଛି, ସେମାନେ ବନେଇକି ମୋତେ ଖୁଆଉଛନ୍ତି, ମୁଁ ତାର ସ୍ୱାଦ ନେଇପାରୁଛି। ଆଉ ଆପଣମାନେ ବି ସେଇ ଯେଉଁ ଖାଇବା କେମିତି ବନାଯାଉଛି, କେମିତି ପ୍ରସ୍ତୁତ ହେଉଛି, ତାହା ଦେଖିକି ଶିଖିବାର ଆଉ ଘରେ ବନେଇବାର ସୁଯୋଗ ବି ପାଉଛନ୍ତି। ସତ ନା ନାହିଁ? ସେମିତି ଆମେ ଯେମିତି ଏ ଘରେ ଆସି ପହଞ୍ଚିଗଲୁ, କୋଉଦିନ ଆମେ ଆପଣଙ୍କ ଘରେ ବି ଯାଇ ପହଞ୍ଚି ପାରୁ, ଅପେକ୍ଷା କରନ୍ତୁ ନା।